ମୌସୁମୀ ମହାପାତ୍ରଟା ବେଶୀ ଭାଉ ଦେଖାଉଛି। ଆବେ ଚલો ବେ, ସେ ଶାଳୀର ଭାଉ ଦେଖାଉଛି।
ଆବେ ଚାଲ ବେ। ଆବେ ଚାହିଁଛ କଣ? ଆବେ ଚାଲ ବେ। ଆବେ ଅନେଇଛ କଣ? ଆରେ ଚାଲ।
ଆବେ ସେ ଶାଳୀଟା ଏଇଠି କୋଉଠି ଅଛି, ଚାଲ ବେ।
କିଏ ତମମାନେ? କଣ ପାଇଁ ମୋ ଘରୁ ମତେ ଆଣି ଏମିତି ଟଣାଉଟରା କରୁଛ? ଆରେ କାରଣ କଣ?
କାରଣ ଏଇଆ ଯେ ତୁ ଆମ ଭାଇ ବିରୋଧରେ ଯାଉଛୁ।
ଆମ ଭାଇ ଜାଣିଲେ ତୋ ଛାତିଟା ଛନିକି ପଡିଯିବ ଲୋ।
ପେପରରେ ଲେଖୁଛୁ ଆମ ଭାଇ ବିରୋଧରେ ଖଣି ପାଣି ଜଙ୍ଗଲ ବିକୁଛନ୍ତି।
ତୁ ଆମ ଭାଇ ବିରୋଧରେ ଲେଖିଛୁ ମାନେ ତୁ ଶାଲି ଅନବତ ମରିବୁ ବେ।
ତମ ଭାଇ? ତମ ଭାଇ ପୁଣି କିଏ?
ମୁଁ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେହୁସା ଥିଲା। ଭଗବାନ ସହିଲାନି, ତା ଇଚ୍ଛାଟାକୁ ବଦଳେଇ ଦେଲା। ମୁଁ ଶଳାଟା ରାତାରାତ ବିଧାୟକ ହୋଇଗଲି। ଆବେ ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ପାଣି ବିକୁଛି, ରାସ୍ତା ବିକୁଛି। ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବିକୁଛି। ଆବେ ହେ ଜଗୋ ମଗୋ, ଆବେ ରାକା ବାଘ, ଆରେ ଶଳା ଝିଅଟା ଭାରି ଛନ ଛନିଆ ହେଇଛି ରେ।
ବସ୍।
Yes boss.
ଏ ଶାଳୀର ବହୁତ ତାକତ ଅଛି।
ଏ ଟୁକି ବେଶୀ ଭାଉ ଦେଖାଉଛି।
ମାଲିକ, ଏ ଟୋକି ଆମ ସମସ୍ତଙ୍କ ଦେହକୁ ପୁରା ରକ୍ତାକ୍ତ କରିସାରିଲାଣି ମାଲିକ।
ମାଲିକ, ଇଏ ଆମ ସମସ୍ତଙ୍କୁ ଘାଇଲା କରିସାରିଦେଲା ମାଲିକ।
ସପନା କରିସାରିଲେଣି ଭାଇ। ଶଳା କହିଲା କଣ ନା ଗାଇଲା କରିସାରିଲେଣି ରେ ଶଳା। ଚାରି ଜଣ ହାତୀ ଭଳିଆ ହେଇଛ ତମେ, ଯଦି ତାକୁ ଘାଇଲା କରିବ ମୋ ଶଳା କେତେ ଯିବ ବେ?
ନାଇଁ ମହାନ୍ତି ନାଇଁ, ଆ ବଡିରେ ଗୋଟିଏ ସ୍ପେଶାଲ ଚର୍ମ ଅଛି। ମୁଁ ଟିକେ ଟେଷ୍ଟ କରି ଦେଖିବି କେତେ ମଧୁର ଲାଗୁଛି। ଆଲୋ ହେ, ତୁ ମୋ ନାଁରେ ଲେଖିଥିଲୁ ନା, ମୁଁ ଆଜି ତୋ ନାଁରେ ଲେଖିବି।